ନମସ୍କାର। 76ତମ ଗଣତନ୍ତ୍ର ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା, ଅଭିନନ୍ଦନ। ଆଜି ସତ୍ୟପାଠରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଆଜିର ଅଧ୍ୟାୟ। ଆଜି ହେଉଛି ଗଣତନ୍ତ୍ର ଦିବସ, ଆଉ ଆଜି ଓଡ଼ିଶାର ରାଜ୍ୟପାଳଙ୍କ ତରଫରୁ ପୋଲିସ କ୍ଷେତ୍ରରେ ବା ପୋଲିସ ବିଭାଗରେ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ରାଷ୍ଟ୍ରପତି ଆଉ ରାଜ୍ୟପାଳ ପଦକ ଦ୍ୱାରା ସମ୍ମାନିତ କରାଯାଇଛି। ତେବେ ଆଜିର ଖବର ହେଉଛି, ଯାହାକୁ ନେଇକି ସତ୍ୟପାଠ, ଯେ ରାଜ୍ୟପାଳ ମହୋଦୟ ଆଜି ବିଶେଷ ଏକ ଉତ୍ସବରେ ଓଡ଼ିଶାର ଅଗ୍ନିଶମ ବିଭାଗ, ଓଡ଼ିଶାର ପୋଲିସ ବିଭାଗ, ଗୁଇନ୍ଦା ବିଭାଗ, ଏହାର ବହୁ ଅଧିକାରୀ କର୍ମଚାରୀ ଏମାନଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଓ ରାଜ୍ୟପାଳ ମେଡାଲରେ। ତେବେ ଏଥିରେ ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ରାଜ୍ୟପାଳ ସମ୍ମାନିତ କଲେ ନାହିଁ ବା ଶେଷ ମୁହୂର୍ତ୍ତରେ ତାଙ୍କୁ କାହିଁକି ଡକାଗଲା ନାହିଁ, ଇଏ ସବୁଠାରୁ ବଡ ପ୍ରଶ୍ନ। ଏଇଥିପାଇଁ ଯେ ଦୁଇ ଜଣ ଅଧିକାରୀଙ୍କୁ ମେଡାଲ ବା ପଦକ ଦିଆଯିବ ବୋଲି ଆଜି ଦିନରେ ପୂର୍ବରୁ ଗୃହ ବିଭାଗ ପକ୍ଷରୁ, ଗୃହ ବିଭାଗର ସ୍ପେଶାଲ ସେକ୍ରେଟାରୀ ଆରାଧନା ଦାସଙ୍କ ପକ୍ଷରୁ ଏକ ଚିଠି କରାଯାଇଥିଲା, ବିଜ୍ଞପ୍ତି କରାଯାଇଥିଲା। ଆଉ ଏଥିରେ ଯୋଉ ଚିଠା ଦିଆଯାଇଥିଲା, ଏ ଚିଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଏ ଦୁଇ ଜଣ ଅଧିକାରୀଙ୍କୁ ଦିଆଯିବ ବୋଲି। କିନ୍ତୁ ଆଜି ଯେତେବେଳେ ଏ ସମାରୋହରେ ପଦକ ଦିଆଗଲା, ଏଇ ଦୁଇ ଜଣଙ୍କ ନାଁ ଡକାଗଲା ନାହିଁ। ସେମାନେ ମଧ୍ୟ ସେଠି ଉପସ୍ଥିତ ନଥିଲେ ଆଉ ସେମାନଙ୍କୁ ମଧ୍ୟ ପଦକ ଦିଆଗଲା ନାହିଁ। ଆଉ ଏ ଉତ୍ସବରେ ମୁଖ୍ୟମନ୍ତ୍ରୀ ମଧ୍ୟ, ଯିଏକି ଗୃହମନ୍ତ୍ରୀ, ସିଏ ମଧ୍ୟ ଉପସ୍ଥିତ ଥିଲେ। ତେବେ ଦୁଇ ଜଣ ଅଧିକାରୀ କିଏ? ଆଇଜି ପୁଲିସ ଦୀପକ କୁମାର, ଯିଏକି ଫାୟାର ସର୍ଭିସେସ୍ ଓ ହୋମଗାର୍ଡସ ଆଇଜି ଅଛନ୍ତି, ଇନ୍ସପେକ୍ଟର ଜେନେରାଲ ଅଛନ୍ତି। ଆଉ ଜଣେ ହେଉଛନ୍ତି ପରମାର ସ୍ମିତ ପରସୋତ୍ତମ ଦାସ, ଇଏ ହେଉଛନ୍ତି ଝାରସୁଗୁଡ଼ାର ଏସପି ଅଛନ୍ତି। ଏ ଦୁଇ ଜଣ ଅଧିକାରୀଙ୍କୁ ଆଜି ରାଜ୍ୟ ସରକାର ଦେଲେ ନାହିଁ। ଏହାକୁ ନେଇକି ଯୋଉ ପ୍ରଶ୍ନ ଆସୁଛି, ଏହା ଅନେକ ଗୁରୁତ୍ୱ ରଖୁଛି। ପ୍ରଥମ କଥା ହେଲା ଯେ କ୍ୟାଟେଗୋରୀ 1, ଏଥିରେ 1 ନମ୍ବରରେ ଥିଲା ଦୀପକ କୁମାରଙ୍କ ନାଁ, ଯିଏକି ଆଇଜି ଫାୟାର ସର୍ଭିସେସ୍ ଆଉ ହୋମଗାର୍ଡରେ ଅଛନ୍ତି। ତାଙ୍କ ସହିତ ଆଉ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାଁ ଅଛି, ସେ ହେଉଛନ୍ତି ଡକ୍ଟର ସାର୍ଥକ ଷଡଙ୍ଗୀ, ଯିଏକି ଡିଆଇଜି ଅଫ ପୁଲିସ, ଇଏ ସଦର୍ନ ରେଞ୍ଜ ବ୍ରହ୍ମପୁର ଅଛନ୍ତି। ଡକ୍ଟର ସାର୍ଥକ ଷଡଙ୍ଗୀଙ୍କୁ ସମ୍ମାନିତ କରାଗଲା ମେଡାଲ ଦିଆଯାଇକି, ଦୀପକ କୁମାରଙ୍କ ନାଁ ଡକାଗଲା ନାହିଁ। ସମାନ ଦ୍ୱିତୀୟ ନମ୍ବର କ୍ୟାଟେଗୋରୀ 2ରେ ପରମାର ସ୍ମିତ ପରସୋତ୍ତମ ଦାସ, ଇଏ ଏସପି ଝାରସୁଗୁଡ଼ାଙ୍କ ନାଁ 1 ନମ୍ବର ଅଛି ସେକେଣ୍ଡ କ୍ୟାଟେଗୋରୀରେ, ସ୍ମିତ ପରମାରଙ୍କୁ ଡକାଗଲା ନାହିଁ। ତାଙ୍କ ସହିତ ଆଉ ଜଣେ ଯିଏ ଅଛନ୍ତି ସୂର୍ଯ୍ୟ ନାରାୟଣ ମଲ୍ଲିକ, ଇଏ କମାଣ୍ଡାଣ୍ଟ ଓଏସଏଫ 6 ବାଟାଲିୟନ, ଏଙ୍କୁ ଦିଆଗଲା, କିନ୍ତୁ ସ୍ମିତ ପରମାରକୁ ଦିଆଗଲା ନାହିଁ। ଏବେ କଥା ହଉଛି ଯେ କାହିଁକି ଦିଆଗଲା ନାହିଁ? ଏଥିରେ ଯୋଉ ଦୁଇଟି କଥା ଆସୁଛି ଯେ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି କରାଯାଇଥିଲା, ସବୁ କିଛି ଯାଞ୍ଚ ପଡ଼ତାଲ କଲା ପରେ, ତନଖିଲା ପରେ, ଏମାନଙ୍କର କାର୍ଯ୍ୟର ସବୁ ସମୀକ୍ଷା କଲା ପରେ ଗୃହ ବିଭାଗ କରିଥିଲା। ତେଣୁ ଯୋଉ ଚିଠାରେ ଗୃହ ବିଭାଗ କରାଯାଇଥିଲା, ଏମାନଙ୍କୁ ମେଡାଲ ଦିଆଯିବ ବୋଲି ଚିଠି କରିଥିଲା, ସେ ଗୃହ ବିଭାଗ ସେ ଚିଠି ମୁଖ୍ୟମନ୍ତ୍ରୀଙ୍କର ସମ୍ମତି ବା ସ୍ୱୀକୃତି ଥିଲା ନା ନାହିଁ, ଯିଏକି ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏ ବାବଦରେ ଅବଗତ ଥିଲେ ନା ନାହିଁ? ଆଜି ଯେହେତୁ ତାଙ୍କ ନାଁ ଡକାଗଲାନି, ଅର୍ଥାତ୍ ତାଙ୍କ ନାଁକୁ ଗୃହ ବିଭାଗ କାଟିଦେଲା ବା ତାଙ୍କ ନାଁକୁ ଚାପି ଦିଆଗଲା କୌଣସି କାରଣ ପାଇଁ। କଣ ହେଇଥାଇପାରେ କାରଣ? କାହିଁକି ଏ ବାବଦରେ ଆଉ କୌଣସି ବିଜ୍ଞପ୍ତି ନାହିଁ, କୌଣସି ଚିଠି ନାହିଁ, କୌଣସି ରିଜଏଣ୍ଡର ନାହିଁ ଯେ କଣ ପାଇଁ ଦୀପକ କୁମାର ଆଉ ସ୍ମିତ ପାରମାର ଏ ଦୁଇ ଜଣ ଆଇପିଏସ୍ ଅଫିସରକୁ ଆଜି ରିପବ୍ଲିକ ଡେରେ ରାଜ୍ୟ ସରକାର ବା ଯେତେବେଳେ ରାଜ୍ୟପାଳ ତାଙ୍କୁ ସମସ୍ତଙ୍କୁ ମେଡାଲ ଦେଲେ, ଏମାନଙ୍କୁ ମେଡାଲ ଦେଲେ ନାହିଁ। ଏମାନଙ୍କ ମେଡାଲ ଗଲା କୁଆଡେ? ଏମାନଙ୍କୁ ମେଡାଲ ଦବ କିଏ? ଆଉ କାହିଁକି ଏଙ୍କଠାରୁ ମେଡାଲ ଛଡେଇ ନିଆଗଲା? ଯଦି ମୁଖ୍ୟମନ୍ତ୍ରୀଙ୍କର ସମ୍ମତି ନାହିଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ସମ୍ମତି ନାହିଁ ବୋଲି ଆଜି ସେମାନଙ୍କୁ ଡକାଗଲା ନାହିଁ, ଏମାନେ ଆସିଲେ ନାହିଁ, ଡକାଗଲା ନାହିଁ, କଣ ହେଇଥାଇପାରେ? ଯଦି ମୁଖ୍ୟମନ୍ତ୍ରୀଙ୍କର ସମ୍ମତି ନାହିଁ, ତାହେଲେ ତାଙ୍କ ନାଁକୁ ପୁରେଇଥିଲା କିଏ? କୋଉ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କର ବିନା ପରମିଶନରେ, ବିନା ସ୍ୱୀକୃତିରେ ଏମାନଙ୍କ ନାଁ ରଖାଯାଇଥିଲା? ମୁଖ୍ୟମନ୍ତ୍ରୀଙ୍କ ପଛରେ ପୁଣି ଥରେ କୌଣସି ଅଧିକାରୀ ଏଇଭଳି କାମ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଉ ଥରେ ନିନ୍ଦିତ ହୁଅନ୍ତୁ? ତାର କାରଣ ହଉଛି ଯେ ନୂଆ ନୂଆ ସରକାର ଆସିଛି, ଏବେ ବିଜେପି ସରକାର ଏଭଳି ପାୱାର ସେଣ୍ଟର ତିଆରି ହେଲେଣି, ଏ ଅଧିକାରୀ ମାନେ କିଏ କୋଉ ପାୱାର ସେଣ୍ଟର ସହିତ ନିଜକୁ ଆଲାଇନ କରିକି ରଖିବେ, ଇଏ ସବୁଠାରୁ ବଡ ପ୍ରଶ୍ନ ହେଇଛି ଆଉ ବଡ ଚିନ୍ତାର ବିଷୟ ହେଇଛି ଅଧିକାରୀ ମାନଙ୍କ ପାଖକୁ। କିଏ ପ୍ରଧାନ ବାବୁଙ୍କ ପାଖରେ, କିଏ ବୈଷ୍ଣବ ବାବୁଙ୍କ ପାଖରେ, କିଏ ପଣ୍ଡା ବାବୁଙ୍କ ପାଖରେ, କିଏ ପୂଜାରୀ ବାବୁଙ୍କ ପାଖରେ, କିଏ ସାମଲ ବାବୁଙ୍କ ପାଖରେ, ଆଉ କିଏ ମାଝୀ ବାବୁଙ୍କ ପାଖରେ। ଏକଥା ସମସ୍ତଙ୍କୁ ଜଣା କି ରାଜ୍ୟ ପ୍ରଶାସନରେ ଏବେ ପୁରା ଏଭଳି ଢିଲା ଢାଲା ହେଇଯାଇଛନ୍ତି ଯେ କିଏ କାହାକୁ କଣ ଲାଇନ କରିବ, କିଏ କାହା ପ୍ରତି ଆନୁଗତ୍ୟ ଦେଖେଇବ, ଇଏ ସବୁଠାରୁ ବଡ ପ୍ରଶ୍ନ ହେଇଛି। ବିଶ୍ୱାସ କିଏ କାହାକୁ କରିବ? ତେବେ ଦୀପକ କୁମାର ସ୍ମିତ ପାରମାରଙ୍କର ମେଡାଲ ଲାଷ୍ଟ ମିନିଟରେ କଟିଗଲା କାହିଁକି ବା ତାଙ୍କ ନାଁ କାହିଁକି ଡକାଗଲାନି? ନା ତାଙ୍କୁ ସର୍ବସାଧାରଣ ନ ଦିଆଯାଇକି ପରେ ଗୋଟେ ଛୋଟିଆ ଉତ୍ସବରେ ଗଭର୍ଣ୍ଣର ହାଉସ ବା ରାଜ୍ୟପାଳ ଭବନରେ ଦେଇ ଦିଆଯିବ, କୁହାଯିବ ସେମାନେ ଡ୍ୟୁଟିରେ ଥିଲେ, ସେମାନେ କାମରେ ଥିଲେ, ତେଣୁ ଆସିପାରିଲେ ନାହିଁ, ତେଣୁ ଏକ ସ୍ୱତନ୍ତ୍ର ପ୍ରାଇଭେଟ ଫଙ୍କସନରେ ତାଙ୍କୁ ଦିଆଗଲା, ରାଜ୍ୟପାଳ ଦେଲେ। ୟା ପଛରେ କଣ ହେଇଥାଇପାରେ? କାରଣ ଏଇଥିପାଇଁ ଯେ ସତ୍ୟପାଠ ପକ୍ଷରୁ ଆଉ କିଛି ମିଡିଆ ପକ୍ଷରୁ ମଧ୍ୟ ଦୀପକ କୁମାରକୁ ନେଇକି ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ ଦୀପକ କୁମାର ଯେତେବେଳେ ଆଇଜି ନଦର୍ନ ରେଞ୍ଜରେ ଥିଲେ, ସେଇ ସମୟରେ ନବ ଦାସଙ୍କ ହତ୍ୟା ହେଇଥିଲା। ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ଏହାର ଉତ୍ତର ଦାୟିତ୍ୱ କଣ ଆଇଜି ନର୍ଦର୍ନ ରେଞ୍ଜ ଉପରେ ଆସିବ ନା ନାହିଁ? ତାଙ୍କ ରେଞ୍ଜରେ ଭିତରେ ଜଣେ, ତାଙ୍କ ଏରିଆ ଭିତରେ, ଅପରେସନ ଭିତରେ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ତାଙ୍କ ପୁଲିସ ବାହିନୀର ଜଣେ ଗୁଳି କରିକି ହତ୍ୟା କରୁଛି। ଏଥିରେ ଅନେକ କିଛି ଲୁପହୋଲ୍ସ ଅଛି ବୋଲି ଲାଗୁଥିଲା ଯେ ସେ ପୋଲିସ କାମ ଠିକ କରୁନଥିଲା, ସେ ବାଇପୋଲାର ଡିସଅର୍ଡର ତାର ଥିଲା, ସେ ଅନେକ ଦିନ ଛୁଟିରେ କୁଆଡେ ଗାୟବ ହେଇଯାଇଥିଲା। ଏକଥା ଅନେକ ପ୍ରଶ୍ନ, କୁଆଡେ ଯାଇଥିଲା ଗାୟବ ହବା ପାଇଁ ତାର ପ୍ରଶ୍ନ ନାହିଁ। 3.5 ମାସ କୁଆଡେ ଯାଇଥିଲା, କଣ ଟ୍ରିଟମେଣ୍ଟ ହଉଥିଲା, ଆଉ କୋଉ କ୍ୟାମ୍ପକୁ ଯାଇଥିଲା କି, କିଏ ତାର ବ୍ରେନ ୱାଶ କରୁଥିଲା କି, ୱାଜ ଦେର ଟିମ୍ ଯୋଉମାନେ ତାକୁ ପୁରା ବାଗେଇ ବୁଗେଇକି ଛାଡିଲେ ଆଉ କହିଲେ ମାରିବା ପାଇଁ? ଇଟ୍ could ବି, ଆମେ ପୁରା ସମ୍ପୂର୍ଣ୍ଣ ମିଥ୍ୟା ହେଇଥାଇ ପାରୁ, କିନ୍ତୁ ସ୍ୱାଭାବିକ ଭାବରେ ସନ୍ଦେହ ଆସୁଛି ଗୋଟେ ପୋଲିସ ଅଧିକାରୀ ମାସାଧିକ କାଳ ବିନା କୌଣସି ଇନଫର୍ମେସନରେ ଗାୟବ ହେଇଯାଉଥିଲା ପୋଲିସ ଡିପାର୍ଟମେଣ୍ଟରେ, ଆଉ ତାପରେ ସେ ଆସୁଛି ଆଉ ତାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି ଆଉ ବନ୍ଧୁକ ମଧ୍ୟ ଇସ୍ୟୁ କରାଯାଉଛି, ଆଉ ସିଏ ପୁଣି କହୁଛି ମୁଁ ମେଡିକାଲ ଲିଭରେ ଯାଇକି ଗାୟବ ହେଇଥିଲି। ତାର ସବୁ ତଥ୍ୟ ସେ ଦଉଛି ଯେତେବେଳେ ଆସୁଛି, ତାପରେ ତାକୁ ପୋଲିସ ବିଭାଗ, ଅର୍ଥାତ୍ ଇଏ ପୋଲିସ ବିଭାଗର ବଡ ବଡିଆ ଯୋଉମାନେ ଅଛନ୍ତି, ଅଧିକାରୀ ଯୋଉମାନେ ବଡ ବଡ ଅଛନ୍ତି, ଏମାନଙ୍କ ଉପରେ ମଧ୍ୟ ଇଏ ଉତ୍ତରଦାୟିତ୍ୱ ଆସୁଛି ନା ନାହିଁ, ଆକାଉଣ୍ଟେବିଲିଟି ଆସୁଛି ନା ନାହିଁ, ଏ ପ୍ରଶ୍ନ ଉଠୁଥିଲା ଦୀପକ କୁମାରଙ୍କ ଉପରେ। କିଛି ମିଡିଆ କିନ୍ତୁ ଏ ବାବଦରେ ଝାରସୁଗୁଡା ଏସପି ସ୍ମିତ ପାରମାରକୁ ୟା ଭିତରକୁ ଟାଣିଥିଲେ ଯେ ନବ ଦାସଙ୍କ ହତ୍ୟାକାଣ୍ଡ ସହିତ ପୁଲିସର ବିଫଳତା, ସ୍ମିତ ପାରମାର ଯେ ଏସପି ତାଙ୍କର ବିଫଳତା, ଅନେକ ପ୍ରଶ୍ନ ଉଠୁଥିଲା। କିନ୍ତୁ ଏଥିରେ ସ୍ମିତ ପାରମାରକୁ କାହିଁକି ପଶା ହଉଥିଲା, ଟଣା ହଉଥିଲା, ଇଏ ମଧ୍ୟ ବିରାଟ ପ୍ରଶ୍ନବାଚୀ। କାରଣ ଯିଏ ସ୍ମିତ ପାରମାର ପୁରୁଷୋତ୍ତମ ଦାସ ଯିଏକି ଅଛନ୍ତି ଝାରସୁଗୁଡାର ଏସପି, ଇଏ ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ ନଥିଲେ ଝାରସୁଗୁଡାର ଏସପି, ସେ ସମୟରେ ଆଉ ଜଣେ ଏସପି ଥିଲେ। ତାଙ୍କ ହତ୍ୟାକାଣ୍ଡ ପରେ ଯେହେତୁ ବିରାଟ ବଡ ଭୁଲ ହେଇଗଲା ପୋଲିସରେ, ଯିଏ ଝାରସୁଗୁଡାର ଏସପି ସେତେବେଳେ ଥିଲେ ତାଙ୍କୁ ତୁରନ୍ତ ବଦଳି କରିଦିଆଗଲା, ତବାଦଲା ହେଇଗଲା ତାଙ୍କର। ଆଉ ତାପରେ ସ୍ମିତ ପାରମାର ଗଣା ହେଇଥିଲା ଆଉ ତଦନ୍ତ କ୍ରାଇମ ବ୍ରାଞ୍ଚ ହିଁ କରୁଥିଲେ। ତେଣୁ ସ୍ମିତ ପାରମାର ଏସପି ଝାରସୁଗୁଡା, ତାଙ୍କର ବିଶେଷ ଭୂମିକା ନାହିଁ ଇଏ ନବ ଦାସ ହତ୍ୟାକାଣ୍ଡ ସହିତ ତାଙ୍କର କାମ ବା ତାଙ୍କର ବିଫଳତା ଏହା ସହିତ ଯୋଡ଼ାଯିବା ଅନେକାଂଶରେ ଠିକ ନୁହଁ, କାରଣ ସିଏ ନଥିଲେ। ସେପଟେ କିନ୍ତୁ ଝାରସୁଗୁଡାର ଏସପି କଲେକ୍ଟର ଦି ଜଣଙ୍କୁ ନିର୍ବାଚନ ଆୟୋଗ ପକ୍ଷରୁ ଇଏ ବେଷ୍ଟ ଡିଷ୍ଟ୍ରିକ୍ଟ ବା ହିସାବରେ ତାଙ୍କୁ ମଧ୍ୟ ସିଇଓ ପୁରସ୍କୃତ କରିଛନ୍ତି। କାରଣ ଝାରସୁଗୁଡାର ଏସପି ଆଉ ଏମାନେ ଯୋଉ ଆପ୍ ଟେ ତିଆରି କରିଥିଲେ ନିର୍ବାଚନ ସମୟରେ, ଏହା ବିଶେଷ ଭାବରେ ଆଦୃତ ହେଇଥିଲା, ପ୍ରଶଂସିତ ହେଇଥିଲା। ଇଏ ସ୍ମିତ ପାରମାରଙ୍କର ଫେଭରରେ ଯାଉଛି। ନିକଟରେ ଗୁଡା ଆସିଲା କି ସିଏ କିଭଳି ଭାବରେ ମଡର୍ଣ୍ଣ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରୁଛନ୍ତି ଆଉ ତା ଦ୍ୱାରା ଅନେକ ଚୋର, ତସ୍କର, ଆସାମୀ, ଅପରାଧୀଙ୍କୁ ଧରିବାରେ ସଫଳ ହେଇଛନ୍ତି। ଯଦି ଏଇ ଖବରଟା ହିଁ କାରଣ କିଛି ହେଇଥାଇପାରେ, ସରକାର ଭାବୁଛନ୍ତି ଯେ ଆମେ ନିନ୍ଦିତ ହେଇଯିବୁ, ଆଉ ସେ ନାଁରେ ଯଦି ସ୍ମିତ ପାରମାରକୁ ହଟେଇ ଦିଆଯାଉଛି, ଏହା ଅତ୍ୟନ୍ତ ପକ୍ଷେ ପୋଲିସ ପ୍ରଶାସନ ଉପରେ ବିରାଟ ପ୍ରଶ୍ନବାଚୀ ଉଠୁଛି। ତେବେ କାହିଁକି କାଢି ନିଆଗଲା? କିଏ କହିଲା କାଢି ନେବା ପାଇଁ? ଏମାନେ ଆସିଲେ ନାହିଁ କାହିଁକି? ବା ଶେଷ ମୁହୂର୍ତ୍ତରେ ମନା କରାଗଲା ଆସିବା ପାଇଁ? ଦି ଜଣ ଅଧିକାରୀ ବଡ ବଡ ଆଇପିଏସ୍ ନାଁ କିଏ ସର୍ଟ ଲିଷ୍ଟ କରିଥିଲା? ରାଜ୍ୟ ହୋମ ବିଭାଗର ହଉଛି କଣ? କାରଣ ଏଇଭଳି ପଦକ ତାଲିକାର ସବୁ ନାଁ ତିଆରି ହେଇଯାଉଛି ମନ ଇଚ୍ଛା, ଆଉ ତାପରେ କାଟି ଦିଆଯାଉଛି। ଏ ପ୍ରଶ୍ନ ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ସରକାର ଉପରକୁ ଆସିବ ନିଶ୍ଚିତ ଭାବରେ। ଆଉ ବିଶେଷ ଭାବରେ ଗୃହ ବିଭାଗର ଏ କାମ ପାଇଁ ମଧ୍ୟ ଅନେକ ସମୟରେ ଗୃହ ବିଭାଗର ଏପଟ ସେପଟ କାମକୁ ନେଇକି ମିଡିଆରେ ଚର୍ଚ୍ଚା ହଉଛି। ଏବେ ମେଡାଲକୁ ନେଇକି ମଧ୍ୟ ମିଡିଆରେ ଚର୍ଚ୍ଚା ହବ। ଏକଥା ଆମେ ଉଠେଇଥିଲୁ ଯେ ଦୀପକ ପାରମାରଙ୍କୁ ଯଦି ଆପଣ ପୁରସ୍କୃତ କରୁଛନ୍ତି, ତାହେଲେ ନବ ଦାସଙ୍କ ହତ୍ୟାକାଣ୍ଡ ପାଇଁ ତାଙ୍କୁ କାହିଁକି ପେନାଲ୍ଟି କିଛି ଦିଆହେଇଥିଲା ନା ନାହିଁ? ଇଏ ତାଙ୍କର ବିଫଳତା ଥିଲା ନା ନାହିଁ? ତେବେ ସ୍ମିତ ପାରମାରଙ୍କୁ କାହିଁକି ଦିଆଗଲାନି ମେଡାଲ? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ବା ଗୃହ ବିଭାଗ ଯେତେ ଦିନ ଚାପିକି ରଖିବ, ସରକାରଙ୍କ ଉପରେ, ଗୃହ ବିଭାଗ ଉପରେ ଲୋକଙ୍କର ପ୍ରଶ୍ନବାଚୀ ଉଠିବ। ଆଉ ପୁଲିସ ଫୋର୍ସର ମଧ୍ୟ ଇଏ ମୋରାଲ ଡାଉନ କରିପାରେ ଯେ ଶେଷ ମୁହୂର୍ତ୍ତରେ ଯେଭଳି ଅପମାନିତ ବା ଏମ୍ବାରାସିଂ ସିଚୁଏସନ ହଉଛି ଅଧିକାରୀ ଗୁଡାଙ୍କ ଉପରେ, ଏଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ ଯେ ହୋମ ଡିପାର୍ଟମେଣ୍ଟ ଇଏ ଅଫିସରଙ୍କର ମନୋବଳ ଭାଙ୍ଗୁନାହିଁ ତ? ଚିଠା ବାହାରିବ ଆଉ ହଠାତ୍ ରାତି ଅଧିଆ ଚିଠା ବଦଳିଯିବ। ତା ଭିତରେ ନିଶ୍ଚିତ କିଛି ନା କିଛି ରହିଛି। ଢୋଲ ଭିତରେ ମୂଷା ନଥିଲେ ଏଭଳି ହବ ନାହିଁ। ନମସ୍କାର।